ମୃତ୍ୟୁ ମୋ ପାଇଁ ଶେଷ ରାସ୍ତା।
ନାଇଁ ନାଇଁ ନାଇଁ, ତମେ ମରିବନି, ତମେ ବଞ୍ଚିବ। ତମରି ମିଛ ମୋବାଇଲ ଚାଟିଂ ପାଇଁ ମୋ ସଂସାର ଭାଙ୍ଗି ଯାଇଛି, ମୋ ପାଇଁ ବି ତମ ସଂସାର ଭାଙ୍ଗି ଯାଇଛି। ଆମେ ଦି ଜଣ ଏବେ ଗୋଟିଏ ରାସ୍ତାର ପଥିକ। ହଁ, ତମର ଯଦି କିଛି ଆପତ୍ତି ନଥାଏ, ତମେ ମୋ ସହିତ ଆମ ଘରେ ରହିଯାଅ।
ଗୋପୀନାଥ ବାବୁ।
ବାବୁ ନୁହଁ, ଆଜିଠାରୁ ଆମେ ବନ୍ଧୁ, ସୁଖ ଦୁଃଖର ବନ୍ଧୁ, ହାନି ଲାଭର ବନ୍ଧୁ,
ପ୍ରେମ ପ୍ରୀତିର ବନ୍ଧୁ। ପ୍ରେମ ପାଇଁ ତମେ ଅନ୍ୟ ଜଣକୁ ଜଳି ଜଳି ମରିବାକୁ ଛାଡ଼ି ଦେଇପାର? ହେ ଭଗବାନ, ଆଜି ଯାଇ ମୁଁ ଗୋଟେ ଅମଣିଷ ସହିତ ସଂସାର କରୁଥିଲି।
କୁମାରିକା, ଇଏ ମୋ ପ୍ରେମିକା ନୁହଁ।
ଆରେ ଖାଲି କଥାରେ କହିଦେଲେ ହେଇଯିବ? ଆମର ଡିଭୋର୍ସ ହେବା କଥା ଶୁଣି ଏ ଦୌଡ଼ି ଆସିଛି ତା ସ୍ତ୍ରୀ ପଡ଼ିଆ ଜାହିର କରିବାକୁ।
କୁମାରିକା!
ମୁଁ ବି ଦେଖିବାକୁ ଚାହିଁ କୋଉ ସୁନ୍ଦରୀ ପାଇଁ ତମେ ମତେ ଡିଭୋର୍ସ ଦେଇଥିଲ। ଏଇ ପର ଘର ଭାଙ୍ଗିବାକୁ ତୋର ସେ ମୁହଁଟାକୁ ଟିକେ ଲାଜ ଲାଗୁନି?
ଇଏ ମୋ ପ୍ରେମିକା।
ହାତ ଛାଡ଼, ଛାଡ଼ ମୋ ହାତ। ଏଇ ସେପଟୁ ମୁହଁ ବୋଲି ଛିଡ଼ା ହେଇଛୁ କଣ? ତୋ ମୁହଁ ଦେଖା, ଦେଖା ବେ।
ଆରେ ଇଏ ମୋ ପ୍ରେମିକା ନୁହଁ।
ଅପା, ତୁ?
ରାଧିକା, ତୁ ମୋ ସଂସାର ଭାଙ୍ଗି ଦେଇଛୁ। ଏ ଗୋପୀଙ୍କ ସାଙ୍ଗରେ ତୁ ଦିନ ରାତି ଚାଟିଂ କରୁଥିଲୁ। ଏ ଭଗବାନ, ଆଲୋ ଭଉଣୀ, ଭଉଣୀରେ ଏତେ ବଡ ସର୍ବନାଶ କରିପାରିଲୁ କେମିତି?
ଅପା, ମତେ ବିଶ୍ୱାସ କର ଅପା, ମୁଁ ସତ କହୁଛି ଅପା। ଗୋପୀ ଭାଇଙ୍କ ଫୋନ ନାହିଁ, ଆଉ ଜଣେ କି ଆମ ସାଙ୍ଗେ ଛଳନା କରୁଛି। ଆମେ ଜଣେ ବ୍ଲାକମେଲର ଶିକାର ହେଇଛୁ।
ଆଉ ମତେ ଭୁଲେଇବା ଦରକାର ନାହିଁ। ଆଲୋ ମୁଁ ତ ତୁମ ଘରେ ଦେଖି ସାରିବା ପରେ ସବୁ କିଛି ବୁଝି ସାରିଛି ଆଉ ଜାଣି ବି ସାରିଛି।
କଣ ଜାଣିଛୁ ତୁ?
ଆଲୋ ଭଉଣୀ, ତୁ ମୋ ସଂସାର ଭାଙ୍ଗି ଦେଇ।
ଏ କୁମାରିକା, ଆରେ ଭଗବାନ।
ରାଧିକା, ପିଲାବେଳର କଥା ତୋର ମନେ ଅଛି ନା ଲୋ? ଆମେ ଦି ଭଉଣୀ ବର୍ଷେ ସାନ ବଡ଼ ବୋଲି ବଡ଼ ଭାଇ ସବୁବେଳେ ଚିଡ଼ାନ୍ତି, କୁହନ୍ତି ରାଧିକା ବଡ଼, କୁମାରିକା ସାନ। ଆଲୋ ମୁଁ ବଡ଼ ହେଇଥିଲେ ବି ବାପା ଆମ ପାଇଁ ଯୋଉ ଡ୍ରେସ୍ ଆଣନ୍ତି ନା, ସେ ପ୍ରଥମେ ତୋତେ ହିଁ ଦିଅନ୍ତି। ଆଲୋ ପିଲାବେଳେ ବୋଉ ବୋଉକା ଖେଳରେ ତୁମ ବର ଖଣ୍ଡେ ଚୋରି କରି ନେଉଥିଲୁ। ସେ କଥା ମୋ ବାପାଙ୍କ ଆଗରେ ଅଭିଯୋଗ କରୁଥିଲେ ବି ବାପା ପ୍ରଥମେ ତୋତେ ହିଁ ସପୋର୍ଟ କରନ୍ତି। ହ୍ୟାଲୋ, ପିଲାବେଳେ ତୁ ଯେମିତି ମୋ ବର କଣ୍ଡେଇ ଚୋରି କରି ନେଉଥିଲୁ, ଆଜି ସତକୁ ସତ ମୋ ବରକୁ ମୋ ପାଖରୁ ଛଡ଼େଇ ନେଇଗଲୁ।
ଅପା, ମୋ କଥା ଟିକେ ଶୁଣ ଅପା, ଅପା।
ଏ ଚୁପ୍! ଆଉ କିଛି କହିବା ଦରକାର ନାହିଁ। ଆଲୋ ତୁ ତ ମୋ ଭଉଣୀ ନୁହଁ, ତୁ ହଉଛୁ ମୋ ସଉତୁଣୀ।
ତମେ କଣ ସତରେ ପାଗଳି ହେଇଯାଇଛ? ଆରେ ଆମ ଦିଜ କଥା ବୁଝିବାକୁ ଚେଷ୍ଟା କରୁନ କାହିଁକି?
ଆଉ ମନ ଭୁଲେଇବା ଦରକାର ନାହିଁ। ମୁଁ ଆଜି ଠିକ ବୁଝିପାରୁଛି, ଶାଗୁଣା ଯେତେ ଉପରେ ଉଡୁଥିଲେ ବି ତା ଆଖି ସବୁବେଳେ ପଚାଶଟା ବଡ଼ ଉପରେ ଥାଏ।